ଯୁବପିଢ଼ିଙ୍କ ପାଇଁ ନବୀନଙ୍କ ଗ୍ୟାରେଣ୍ଟି, ଯୁବବର୍ଗଙ୍କ ମାଧ୍ୟମରେ ନୂଆ ଓ ଓଡ଼ିଶା ଗଠନ ନବୀନଙ୍କ ସ୍ୱପ୍ନ। ବିଜେଡି ରଣନୀତିକାର କାର୍ତ୍ତି ପାଣ୍ଡିଆନଙ୍କ ଦୃଢ଼ୋକ୍ତି, ଓଡ଼ିଶାରେ ପଡ଼ିବନି ବାହାର ନେତାଙ୍କ ପ୍ରଭାବ। ଆଜି ସରିବ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଦିନକ ପରେ 6 ଲୋକସଭା ଏବଂ 42 ବିଧାନସଭା ସିଟ୍ରେ ଭୋଟ। ଫୋକସ୍ରେ ସମ୍ବଲପୁର, ଭୁବନେଶ୍ୱର, କଟକ ଏବଂ ପୁରୀ ସଂସଦୀୟ କ୍ଷେତ୍ର। ବଡ଼ ସହରରେ ଅଛନ୍ତି ବହୁ ହେଭିୱେଟ୍। ବିଜେଡିର ପ୍ରଣବ ପ୍ରକାଶ, ଅରୂପ ସଂତୃପ୍ତ ଏବଂ ବିଜେପିର ଧର୍ମେନ୍ଦ୍ର, ସମ୍ବିତ ଏବଂ ପ୍ରୟତାଙ୍କ ପାଇଁ ସମାନର ପ୍ରଶ୍ନ। ଆଜି ଆସୁଛନ୍ତି ବିଜେପି ଷ୍ଟାର ପ୍ରଚାରକ ଜେପି ନଡ୍ଡା ଏବଂ ଯୋଗୀ ଆଦିତ୍ୟନାଥ। ସାଲେପୁର ଏବଂ ବାଣପୁରରେ ପ୍ରଚାର କରିବେ ୟୁପି ମୁଖ୍ୟମନ୍ତ୍ରୀ। କରଞ୍ଜିଆ, ଧାମନଗର, ବଡ଼ଚଣା, ବାଲିକୁଦାରେ ଭୋଟ ମାଗିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କମ୍ପୁଚି ମଇଦାନ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଘମାସାନ। ବିଭିନ୍ନ ସ୍ଥାନରେ ହେଭିୱେଟ୍ ଏବଂ ଷ୍ଟାର ପ୍ରଚାରକଙ୍କ ରୋଡ୍ ଶୋ, ଶୋଭାଯାତ୍ରା। କାଲି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଘନୀଭୂତ ହେଉଛି ଲଘୁଚାପ। କାଲି କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ ଅବପାତ ରୂପ। ଓଡ଼ିଶା ଉପରେ ପଡ଼ିବ ନାହିଁ ସିଧା ପ୍ରଭାବ। 25 ଏବଂ 26ରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସମ୍ଭାବନା। 2 ଦିନ ଭିତରେ 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା।